ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏଇ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଯୋଉ କଳି ଭାଗବତକୁ ଶ୍ରବଣ କଲେ ପାପ ତାପ କ୍ଷୟ ହେଇଥାଏ, ଯୋଉ କଳି ଭାଗବତକୁ ଶ୍ରବଣ କଲେ କଳିର କଳୁଷତା ଗ୍ରାସ କରେ ନା, ସେଇ କଳି ଭାଗବତ ଅଭିରାମ ପରମହଂସଙ୍କ ଲେଖା। ଆସନ୍ତୁ କଳି ଭାଗବତର କିୟଦଂଶ ଶ୍ରବଣ କରିବା। ହେ ପ୍ରଭୁ କମଳା ବିଳାସ ଗୋବିନ୍ଦ, ମୁନି ଜନ ମାନସ ହଂସ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଭକ୍ତ ତୋତେ ନ ପାଆନ୍ତି ବୃଥାରେ କର୍ମ କରୁଥାନ୍ତି ଶୋକ ସ୍ମୃତି ମାନ ପଢି କହୁଥାନ୍ତି ଯେ ବଢି ବଢି
ଗୋବିନ୍ଦ, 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 ଆସେ ମକରନ୍ଦ ପାନ କରି ଗୋବିନ୍ଦ, ଏଡ଼େ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି। ଆଜ୍ଞା, ଭକ୍ତ ଭକ୍ତ ଅଭିରାମ ଠାକୁର କହିଲେ ଶୋକ ସ୍ମୃତି ମାନ ପଢି କହୁଥାନ୍ତି ଯେ ବଢି ବଢି। ଜ୍ଞାନର ଯେତେବେଳେ ଆଲୋଚନା ହୁଏ, ଯୋଉମାନେ ବାସ୍ତବରେ ଭକ୍ତ, ଜ୍ଞାନୀ ହେଲେ ଯେ ଭକ୍ତ ହେବେ ଏଟା କିଛି ମାନେ ନାହିଁ ଆଜ୍ଞା। ଅଜ୍ଞାନୀ ହେଲେ ମଧ୍ୟ ଭକ୍ତ ହେଇପାରିବ। ଭକ୍ତ ପାଇଁ ଜ୍ଞାନର ଆବଶ୍ୟକତା ନାହିଁ, ଭକ୍ତ ପାଇଁ ଭାବର ଆବଶ୍ୟକତା। ଗୋଟେ ଜ୍ଞାନୀ ଲୋକ ଯେ ଭକ୍ତ ହେଇପାରିବ ଏଟା ଭୁଲ ଆଜ୍ଞା। ଜଣେ ଅଜ୍ଞାନୀ ଲୋକ ମଧ୍ୟ ଭକ୍ତ ହବ, ଭଗବାନ ତାକୁ ଉଦ୍ଧାର କରିବେ। ଯଥା ଅଜାମିଳ ନାମେ ସେ ମହାପାପୀ,
ଅଜାମିଳ ନାମେ ସେ ମହାପାପୀ,
ଅଜାମିଳ ନାମେ ସେ ମହାପାପୀ,
ଅଜାମିଳ ନାମେ ସେ ମହାପାପୀ,
ତରିଗଲା ପୁତ୍ର ନାମକୁ ଜପି,
ତରିଗଲା ପୁତ୍ର ନାମକୁ ଜପି।
ଆଜ୍ଞା କହୁନାହାନ୍ତି, ଅଜାମିଳ କେଡ଼େ ବଡ଼ ପାପୀ, କିନ୍ତୁ ଭଗବାନ ତାକୁ ନିଜ ଧାମକୁ ନେଇଗଲେ, ନାଇଁ କି ଆଜ୍ଞା? ତେଣୁ ଅଜ୍ଞାନୀ ଲୋକ ମଧ୍ୟ ଭଗବାନଙ୍କର ଭକ୍ତ ହେଇପାରେ, କିନ୍ତୁ ଜ୍ଞାନୀ ଲୋକ କଣ କି ଆଜ୍ଞା, ବିଶେଷ ଜ୍ଞାନ ଯୋଉ ଲୋକ ପାଖରେ ଥାଏ ତା ପାଖରେ ଟିକେ ଅହଙ୍କାର ରହେ ଆଜ୍ଞା। ସିଏ ସହଜରେ ମାନିବେନି। ଆପଣ ତାକୁ କହିବେ ଏଇଟା ନାଇଁ ନାଇଁ, ଏଇଟା ଅମୁକ ଶ୍ଲୋକ କହିଛି ଏଇଟା ଭୁଲ, ଅମୁକ ଏଇ ଶାସ୍ତ୍ର କହିଛି ତମେ ଯାହା କହିଲ ଭୁଲ। ଅନ୍ୟକୁ ଦବେଇକି ନିଜକୁ ଉଠେଇବାର ପ୍ରୟାସ। ମୁଁ ଯଦି ଜଣକ ଛାତିରେ ପାଦ ଦେଇକି ଠିଆ ନହେବି ମୁଁ ଉଠି ପାରିବିନି। ମତେ ତାକୁ ଯେମିତି ହେଲେ ଦବେଇବାକୁ ପଡ଼ିବ, ଯେମିତି ହେଲେ ବୁଲେଇ ବୁଲେଇକି ଏଟା ଭୁଲ ଏଟା ଭୁଲ ଏଟା ଭୁଲ କହି ତାକୁ ଦବେଇବା ନାଇଁ ଆଜ୍ଞା। ତର୍କ ଆମେ କାହାକୁ ନେଇକି କରନ୍ତି? ଭଗବାନଙ୍କ ନାଁକୁ ନେଇକି ତର୍କ କରନ୍ତି। ଜଣେ କହିବ ରାମ ଏଇଆ କଲେ, ରାମ ଏଇଆ କଲେ, ଆଉ ଜଣେ କହିବ ନାଇଁ ନାଇଁ ସିଏ କ'ଣ ସେମିତି କରିଥିଲେ, ସିଏ ଏମିତି କରିଥିଲେ। ଆଜ୍ଞା ଭଗବାନଙ୍କ ନାଁକୁ ଭଗବାନଙ୍କ କଥାକୁ ନେଇକି ଆମେ ତର୍କ କରନ୍ତି, ଯୋଉଟାକୁ ଆମେ ବି ଭଲକି ଜାଣିନାହାନ୍ତି। ଥରେ ଭାବନ୍ତୁ, ଭଗବାନଙ୍କ ବାବଦରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ, ଆମେ ଜାଣନ୍ତିନି ଭଗବାନ କିଏ। ଦେଖନ୍ତୁ, ଯେଡ଼େ ବଡ଼ ଜ୍ଞାନୀ ଲୋକ ହଉ, ସେ ଭଗବାନଙ୍କର ଅସ୍ତିତ୍ୱ ବାବଦରେ କହିପାରିବନି। ନାଇଁ ଆଜ୍ଞା, ସଂସାରରେ କେହି କହିପାରିବେନି ଭଗବାନଙ୍କର ଅସ୍ତିତ୍ୱ, ମାନେ ଭଗବାନ କିଏ, ସେ କୋଉଠି ଥାଆନ୍ତି, କ'ଣ କରନ୍ତି, କେହି କହିପାରିବେନି। କିନ୍ତୁ ଆମେ ମନରେ ଭାବନ୍ତି, ଆମ ଶାସ୍ତ୍ର ପ୍ରମାଣ କରେ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଣାମି ନାରଦ। ହେ ନାରଦ, ମୋ ଭକ୍ତମାନେ ମୋ ନାମ, ମୋ ଯଶ, ମୋ ଗୁଣ, ମୋ କଥାକୁ ଯୋଉ ଜାଗାରେ କୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ।
କିନ୍ତୁ ତାଙ୍କର ଅସ୍ତିତ୍ୱ କିଛି ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଭଗବାନ ଅଛନ୍ତି। ଆମ ସମସ୍ତଙ୍କୁ ଯିଏକି ଜନ୍ମ ଦେଇଛନ୍ତି ଏ ସଂସାରରେ, ମାନବ ଜନ୍ମ ଦେଇଛନ୍ତି। ଅଭିରାମ ଠାକୁର କ'ଣ କହିଲେ ଆଜ୍ଞା? ଶ୍ଲୋକମାନଙ୍କ ଖାଲି ସଂସ୍କୃତ ଶ୍ଲୋକ ମେଞ୍ଚେ ଗାଇଦେଲେ ଯେ ଆମେ ଭକ୍ତ ହେଇଯିବା, କଥାଟା ସେଇଆ ନୁହେଁ ଆଜ୍ଞା। ତା ତଳୁ କ'ଣ କହିଲେ ଆସନ୍ତୁ ଶୁଣିବା। ହସି ହସାଇ ଜନ ମୋହି ଗୋବିନ୍ଦ, ନିଜର କ୍ଷଣ ନ ଜାଣଇ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିପରି ହୋଇବି ମୁଁ ଶ୍ରେଷ୍ଠ ଗୋବିନ୍ଦ, କନ୍ଦଳ କରୁଥାନ୍ତି ଇଷ୍ଟ ଗୋବିନ୍ଦ, ମାଳା ତିଳକ ଦେହେ ରଖି ଗୋବିନ୍ଦ, ଦେହକୁ ଚାହାନ୍ତି ନିରେଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିଛି ଥାନ୍ତି ଆଜ୍ଞା ମାଳା ତିଳକ ଭଲ ଆଜ୍ଞା, ଖରାପ ନୁହଁ, କିନ୍ତୁ ମାଳା ତିଳକ ପିନ୍ଧି ସାରିକି ହଜାର ଥର ଆଇନାଟାକୁ ଦେଖିକି ତିଳକ ଗାରଟା ବଙ୍କିଗଲା, ଏ ଗାରଟା ସିଧା ହେବା କଥା, ମାଳାଟାର ଏଇଟା ଟିକେ ଦେଢ଼େଇକି ରହିଲା, ଏଇଟା ସିଧା ହେବା। ମାଳା ତିଳକ କାଟି ସାରିକି ହଜାର ଥର ନିଜ ଦେହକୁ, ଆରେ ଦେହ ଅଭିମାନ ତ ଯାଇନି, ମାଳା ତିଳକ କାଟିଲେ କ'ଣ ହବ? ଦେହ ଅଭିମାନ ଯେପର୍ଯ୍ୟନ୍ତ ମଣିଷର ଯାଇନି ଆଜ୍ଞା, ମଣିଷ ଭାବେ ମୋଠୁ ସୁନ୍ଦର କେହି ନାହାନ୍ତି। ରାଗିବେନି ଆଜ୍ଞା। ସମସ୍ତେ ଭାବନ୍ତି ଆଇନା ସାମ୍ନାରେ ଯେତେବେଳେ ଠିଆ, ନା ମୁଁ ଭାରି ସୁନ୍ଦର, ନାଇଁ କି ଆଜ୍ଞା? ଆଇନା ସାମ୍ନାରେ ଠିଆ ହେଇକି ଆମେ ମନକୁ ମନ ଭାବନ୍ତି ଆମେ ଭାରି ସୁନ୍ଦର। କିରେ ଥରେ ଭାବିବା ଦରକାର, ଆମକୁ ଯିଏ ତିଆରି କଲା ସିଏ ନିଜେ ସୁନ୍ଦର ବୋଲି ଆମକୁ ସୁନ୍ଦର କଲା, ଏକଥା ଭାବିବା ଦରକାର। ନାମ ତୁମ୍ହାରା ତାରନ ହାରା, ନାମ ତୁମ୍ହାରା ତାରନ ହାରା, ନାମ ତୁମ୍ହାରା ତାରନ ହାରା, कब तेरा दर्शन होगा, जिसकी रचना इतनी सुंदर, वो कितना सुंदर होगा, वो कितना।
ତୁମାରା ତାରନହାରା कितना सुंदर होगा।
ଯାହାର ରଚନାଟା ଏଡ଼େ ସୁନ୍ଦର, ସିଏ ନିଜେ କେଡ଼େ ସୁନ୍ଦର ହେଇନଥିବ ଆଜ୍ଞା। ଆଜ୍ଞା ଅଭିରାମ ଠାକୁର କହିଲେ କିଛି ଲୋକ ଥାଆନ୍ତି ଗୁଡ଼ିଏ ଶ୍ଲୋକ ପଢ଼ି ମୁଁ ଶ୍ରେଷ୍ଠ, ମୁଁ ବରିଷ୍ଠ, ମୁଁ ଗରିଷ୍ଠ ବୋଲି ପ୍ରତିପାଦନ କରାନ୍ତି, ମୋଠୁ ଅଧିକ କେହି ଶିଖିନାହାନ୍ତି, ମୁଁ ବଡ଼ ଜ୍ଞାନୀ। ଏଇଟା ଆଜ୍ଞା ଭୁଲ କଥା। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। କାଳିଦାସ ଥାନ୍ତି, କାଳିଦାସଙ୍କ ନାଁ ଆପଣମାନେ ସବୁ ଜାଣିଛନ୍ତି, ମହାପଣ୍ଡିତ କାଳିଦାସ। କାଳିଦାସ ଯୋଉ ଭୋଜରାଜାଙ୍କ ପାଖରେ ଥିଲେ, ସେଇ ରାଜ୍ୟରେ ଆଉ ଜଣେ ପଣ୍ଡିତ ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି ଶତଞ୍ଜୟ। ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ଶତଞ୍ଜୟ। ଏ ଯୋଉ ଶତଞ୍ଜୟ ପଣ୍ଡିତ, ଇଏ ଜମା କାଳିଦାସଙ୍କୁ ସହିପାରନ୍ତିନି, କାରଣ ସମସ୍ତେ କାଳିଦାସଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି, ସମସ୍ତେ କହନ୍ତି ମହାପଣ୍ଡିତ କାଳିଦାସ। ଆଜ୍ଞା ଜଣଙ୍କ ନାଁରେ ବେଶୀ ପ୍ରଶଂସା ହେଲେ ତାଙ୍କ ନିନ୍ଦୁକ ଲୋକମାନଙ୍କ ଦେହରେ ଯିବନି ସେଇଟା ଆଜ୍ଞା। ଜଣେ ଲୋକକୁ ଯଦି ବହୁତ ଲୋକ ପ୍ରଶଂସା କଲେ, ସେ ଲୋକଙ୍କୁ ଭଲ ନ ପାଇବା ଲୋକ ଯେତିକି ଥିବେ ତାଙ୍କ ଦେହରେ ଯିବନି। ତ ଶତଞ୍ଜୟ କ'ଣ କଲେ, ରାଜା ଭୋଜଙ୍କ ପାଖକୁ ଗୋଟେ ଚିଠି ଲେଖିଲେ ଯେ ତମ ସଭାରେ ଯୋଉ କାଳିଦାସ ପଣ୍ଡିତ ଅଛି ତାର ବହୁତ ଭୁଲ, ବହୁତ ଅପଶବ୍ଦ ସିଏ କହୁଛି। ଚିଠିଟେ ଲେଖିଲେ। ଚିଠିଟା କେମିତି କଣ ଓଡ଼ିଆରେ, ସଂସ୍କୃତରେ ଲେଖିଲେ ଚିଠି। କିଏ? କବି ଶତଞ୍ଜୟ। ଚିଠିଟା କ'ଣ ଲେଖିଲେ? ଗୋଟେ ଶ୍ଲୋକ ଲେଖିଲେ ଆଜ୍ଞା। କ'ଣ ଲେଖିଲେ ଶ୍ଲୋକ? ନା ଅପଶବ୍ଦ ଶତଙ୍ଗ ମାଘେ ଭାରବିଞ୍ଚ ଶତନ୍ତ୍ରୟ କାଳିଦାସ ନଗଣ୍ୟତେ କବି ମେକୋ ଶତଞ୍ଜୟ। କ'ଣ ଲେଖିଲେ ଦେଖନ୍ତୁ ଆଜ୍ଞା। ଅପଶବ୍ଦ ଶତଙ୍ଗ ମାଘେ, ମାଘ ବୋଲି ଜଣେ କବି ଅଛନ୍ତି, ମାଘଙ୍କର 100ଟା ଭୁଲ ଶବ୍ଦ, ଅପଶବ୍ଦ।
ତାଙ୍କ ଲେଖାରେ 100ଟା ଭୁଲ ଅଛି। ଦେଖନ୍ତୁ, ଅପଶବ୍ଦ 100ଟା ଭୁଲ ଅଛି। ସତଙ୍ଗ ମାଘେ ଭାରବିଞ୍ଚ ସତନ୍ତ୍ରୟ, ଭାରବୀ ବୋଲି ଯୋଉ ସଂସ୍କୃତ ପଣ୍ଡିତ ଅଛନ୍ତି, ସତଞ୍ଜୟ ଚିଠି ଲେଖିଛନ୍ତି, ତାଙ୍କର 300 ଭୁଲ ତାଙ୍କ ଲେଖାରେ। ତା ତଳକୁ କାଳିଦାସ ନ ଗଣ୍ୟତେ, କାଳିଦାସଙ୍କର ଏତେ ଭୁଲ ଯେ ଗଣି ହବନି। କିନ୍ତୁ କବିମେକ ସତଞ୍ଜୟ, ସତଞ୍ଜୟ ବୋଲି ଯୋଉ କବି ନିଜେ ଲେଖୁଛନ୍ତି, ସତଞ୍ଜୟ ବୋଲି ଯୋଉ କବି ଅଛନ୍ତି ସେ ଏକମାତ୍ର କବି ଯାହାଙ୍କର କି କୌଣସି ଭୁଲ ନାହିଁ। ଚିଠିଟା ଲେଖିକି ତାଙ୍କ ଶିଷ୍ୟ ହାତରେ, ଛାତ୍ର ହାତରେ କହିଲେ, ବାପାରେ ଏ ଚିଠିଟା ନେଇକି ଭୋଜରାଜାଙ୍କୁ ଦେଇଦେବୁ। ମାନେ ଭୋଜରାଜା ଦେଖିବେ, ଆରେ ହେ, ଭାରବୀଙ୍କର ଏତେ ଭୁଲ, ମାଘଙ୍କର ଏତେ ଭୁଲ, କାଳିଦାସଙ୍କୁ ଏତେ ଭୁଲ ଯେ ଗଣି ହବନି। ଜଣେ ପଣ୍ଡିତ ମାତ୍ର ସତଞ୍ଜୟ, ସେ ଜାଣିବେ ମୋ କିତାବ କ'ଣ ଜାଣିବେ। ଚିଠିଟା ଲେଖିକି ଶିଷ୍ୟ ହାତରେ ପଠେଇଦେଲେ। ଶିଷ୍ୟ ଚିଠିଟାକୁ ନେଇକି ଯାଉଛି, ବାଟରେ କାଳିଦାସ ଠିଆ ହେଇଛନ୍ତି। ପଚାରିଲେ, ବାପା କୁଆଡ଼େ ଯାଉଛୁ କିରେ? ଇଏ ପିଲାଟି କ'ଣ ଜାଣିଛି ଆଜ୍ଞା? କହିଲେ, ମୁଁ ଯାଉଛି ରାଜାଙ୍କ ପାଖକୁ। କାଳିଦାସ ପଚାରିଲେ, କିରେ ରାଜାଙ୍କ ପାଖକୁ କାହିଁ ଯାଉଛୁ? ନା ମୋ ଗୁରୁ ଦିଏ। କହିଲେ, ତୋ ଗୁରୁ କିଏ? ନା ମୋ ଗୁରୁ କବି ସତଞ୍ଜୟ। କହିଲା, ହଁ ସତଞ୍ଜୟ ପଣ୍ଡିତ ନା? ହଁ, ସିଏ ମୋତେ ଗୋଟେ ଚିଠି ଦେଇଛନ୍ତି ରାଜାଙ୍କୁ ଦବା ପାଇଁ। କାଳିଦାସ କହିଲେ, ମୋତେ ଟିକେ ଦେଖଉନୁ ଚିଠିଟା, ଦେଖା କାଳେ ଭୁଲ ଭାଲ କ'ଣ ଥିବ। ଶିଷ୍ୟ କହୁଛି, ଆମ ଗୁରୁଙ୍କର କୋଉଠି ଭୁଲ ଅଛି ମ, ଆମ ଗୁରୁଙ୍କର। କହିଲା, ମୋତେ ଟିକେ ଦେଖା ଚିଠିଟା। ଚିଠିଟା ଦେଖେଇଦେଲେ। କାଳିଦାସ ପଢିଲେ, ଅପ ଶବ୍ଦ ସତଙ୍ଗ ମାଘେ ଭାରବିଞ୍ଚ ସତନ୍ତ୍ରୟ କାଳିଦାସ ନ ଗଣ୍ୟତେ କବିମେକ ସତଞ୍ଜୟ। ବୁଦ୍ଧିମାନ ନା କାଳିଦାସ। କହିଲେ, ଆରେ ପୁଅ। କହିଲା, ଆଜ୍ଞା। କହିଲା, ତୋ ଗୁରୁ ବଢିଆ ଶ୍ଲୋକଟେ ଲେଖିଛନ୍ତି, ହେଲେ କ'ଣ ହବ, ଗୋଟେ ଗାରଟେ ଛାଡ଼ି ଯାଇଛନ୍ତି, ସେ ଗାରଟା ନଦେଲେ ଶ୍ଲୋକଟା ଭୁଲ ହେଇଯିବ ରେ। କହିଲା, ଗାରଟା କୋଉଠି ଛାଡ଼ିଲେ? କହିଲେ, ନେ କଲମ ଧରିକି, ଏ ଲେଖନୀ ଧରିକି ତୁ ଗାରଟା ପକେଇଦେ, ଗାରଟା ପକେଇଦେଲେ ଶ୍ଲୋକଟା ଠିକ ହେଇଯିବ। ଛାତ୍ର ଭାବିଲା, ହଁ ସତ କଥା, କୋଉଠି ଗାରଟା ଛାଡ଼ି ଯାଇଛନ୍ତି ଆଉ କ'ଣ। କିନ୍ତୁ ଏମିତିଆ ଜାଗାରେ ଗାରଟା ବାଜିଲା, ଶ୍ଲୋକଟା ସମ୍ପୂର୍ଣ୍ଣ ଓଲଟିଗଲା। ସିଏ କୋଉ ଜାଗାରେ ବାଜିଲା ଗାରଟା? ସତଞ୍ଜୟ ଲେଖିଥିଲେ ଅପ ଶବ୍ଦ ସତଙ୍ଗ ମାଘେ, ଏଇ ପ୍ରଥମ ଅକ୍ଷର ଯୋଉ ଅଟା କରିଥିଲେ, ଅ ପାଖରେ ଗାରୁଟାକୁ ଦେଇଦେଲେ। କଣ ହେଲା ଆଜ୍ଞା? ଆପ ଶବ୍ଦ, ଆପ ମାନେ ଜଳ, ଜଳର ପ୍ରତିଶବ୍ଦ, ଆପ ପ୍ରତିଶବ୍ଦ, ଜଳର ପ୍ରତିଶବ୍ଦ ସତଙ୍ଗ ମାଘେ, ମାଘ ଜଳର ପ୍ରତିଶବ୍ଦ 100ଟା ଜାଣିଛନ୍ତି। ଦେଖନ୍ତୁ ଶ୍ଲୋକ ବଦଳିଗଲା। ଆପ ମାନେ ଜଳ, ଜଳର ପ୍ରତିଶବ୍ଦ ମାଘ 100ଟା ଜାଣିଛନ୍ତି, ଭାରବୀ 300ଟା ଜାଣିଛନ୍ତି, କାଳିଦାସ ନ ଗଣ୍ୟତେ, କାଳିଦାସ କେତେ ଜାଣିଛନ୍ତି ଯେ ଶବ୍ଦ ଗଣି ହବନି। କିନ୍ତୁ କବି ମେକ ସତଞ୍ଜୟ, ସତଞ୍ଜୟ ବୋଲି ଜଣେ ପଣ୍ଡିତ ଅଛନ୍ତି, ସେ ଜମା ଗୋଟେ ଜାଣିଛନ୍ତି କବି ମେକ। ଅର୍ଥଟା ହେଲା ଆଜ୍ଞା ଭୁଲିଗଲା ଆଜ୍ଞା ସଂସ୍କୃତ ଶ୍ଲୋକଟା। ନେଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଦେଖିଲେ, କହିଲା, ହଁ ଏଇଟା ତ ସତ କଥା, ଆଉ ଭୁଲ କ'ଣ ହେଲା? ଆପ ଶବ୍ଦଟା, ଆପ ଶବ୍ଦର ଅର୍ଥ ଜଳ, ଜଳ ଶବ୍ଦଟା 100ଟା ଜାଣିଛନ୍ତି ମାଘ, ଭାରବୀ 300, କାଳିଦାସ ତ ଗଣି ହବନି, କାଳିଦାସ ମହାପଣ୍ଡିତ। ଆଉ ସତଞ୍ଜୟ କିଏ ରେ ବାପା, ଜମା ଗୋଟେ ଜାଣିଛି, ସିଏ କେମିତି ପଣ୍ଡିତ ହେଲା? ରାଜା ପଚାରିଲେ। ଏ କହିଲା, ଆଜ୍ଞା ମୁଁ କ'ଣ ଜାଣିଛି? କହିଲା, ଯା ଯା, ତୋ ଗୁରୁକୁ ଯାଇ କହିଦେବୁ ଯା, ଗୋଟେ ଯିଏ ଜାଣିଛି ସେ ପଣ୍ଡିତ ନୁହଁ, ଯା। ଶିଷ୍ୟ ଆସିଲା, ଗୁରୁଙ୍କୁ କହିଲା, କହିଲା ଗୁରୁଦେବ ମୋତେ ରାଜା ଏଇଆ କହିଲେ। କହିଲା, ଆରେ ତୁ ଚିଠିଟା ଦେଇଛୁ ଟି? କହିଲା ହଁ। କହିଲା, କାହିଁ ସେ ଚିଠିଟା ଦେଖି। ଯେତେବେଳେ ଚିଠି ଦେଖିଲେ, କହିଲେ, କିରେ ମୁଁ ତ ଅପଶବ୍ଦ ଲେଖିଥିଲି, ଆପ କିଏ କଲା? ଶିଷ୍ୟ କହିଲା, ଆଜ୍ଞା ମୁଁ କ'ଣ ଜାଣିଛି, ମୁଁ ତ ଚିଠି ନେଇକି ଯାଉଥିଲି, ବାଟରେ ଗଲାବେଳକୁ କାଳିଦାସ ଠିଆ ହେଇଥିଲେ, କାଳିଦାସ ମୋତେ କହିଲେ ତୋ ଗୁରୁ ଗୋଟେ ଗାର ଛାଡ଼ି ଯାଇଛନ୍ତି, ଗାରଟା ଦେଇଦେ ସବୁ ଠିକ ହେଇଯିବ, ମୁଁ ନିଜେ ଗାରଟା ପକେଇଦେଲି। ଆଉ କହିଲା, କିରେ ଗାରଟା ପକେଇଲୁ ନାହିଁ ଯେ ରାଜାଙ୍କ ଦରବାରରେ ମୋ ନାଁରେ ବି ଗାରୁଟେ ପକେଇଦେଲୁ। ଶ୍ଲୋକରେ ଗାର ପଡ଼ିଲାନି, ଭୋଜରାଜାଙ୍କ ଦରବାରରେ ମୁଁ ଯୋଉ ପଣ୍ଡିତ ପଣିଆରେ ଥିଲି, ମୋରି ନାଁ ଉପରେ ଗାରଟା ଏମିତି ଛକିଟେ ପକେଇଦେଲୁ, ମାନେ ମୁଁ ଜମା ଗୋଟେ ଜାଣିଛି, ଏଇଆ ନା ବାପା? କାହିଁ କହିଲେ ଏ କଥା? ଥରେ ଭାବନ୍ତୁ, ଯୋଉମାନେ ଭକ୍ତ ସେମାନେ କେବେ ପର ପାଇଁ ଗାତ ଖୋଳିବେନି। ନାଇଁ ଆଜ୍ଞା, ଯୋଉମାନେ ଭକ୍ତ ସେମାନେ କେବେ ଅନ୍ୟର ଅମଙ୍ଗଳ କଥା କେବେ ଚିନ୍ତା କରିବେନି। ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ନାଁ ମଧ୍ୟ କେବେ ପାଟିରେ ଉଚ୍ଚାରଣ କରିବେ ନାହିଁ। ଆଜ୍ଞା, ଯଦି କାନ୍ଦିବାକୁ ଇଚ୍ଛା ହବ ଭଗବାନଙ୍କ ନାଁ ଧରି କାନ୍ଦନ୍ତୁ। ଯଦି ହସିବାକୁ ଇଚ୍ଛା ହବ କୃଷ୍ଣଙ୍କର, ରାମଙ୍କର ବାଲ୍ୟକାଳର କଥା, ଛୋଟ ଛୁଆ ଦିନେ ଚଗଲା ବଦମାସିର କଥା ଭାବିକି ହସନ୍ତୁ। ହସିବା କାନ୍ଦିବା ସବୁ ପ୍ରଭୁଙ୍କୁ ନେଇକି ହଉ ଆଜ୍ଞା। ନିଜର କୀର୍ତ୍ତନ ପ୍ରଭୁଙ୍କୁ ନେଇକି ହଉ, ନିଜର ଭଜନ ପ୍ରଭୁଙ୍କୁ ନେଇକି ହଉ, ନିଜର ଭୋଜନ ପ୍ରଭୁଙ୍କୁ ନେଇକି ହଉ, ସବୁ କିଛି ପ୍ରଭୁଙ୍କୁ ନେଇକି ହଉ, ସବୁ ଠିକ ହେଇଯିବ ଆଜ୍ଞା। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ଆମ ସାଙ୍ଗରେ ମିଳିତ ହେଇଛନ୍ତି। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବୃନ୍ଦାବନ ଦାସ।
ନାଁଟାର ମହତ୍ଵ ଅଛି ଆଜ୍ଞା।
ଆଜ୍ଞା।
ବୃନ୍ଦାବନ ନାଁ ଧରିଲା ବେଳକୁ ସରିଗଲା, ଆଉ କିଛି ନାହିଁ। ମନେ ପଡ଼ିଯିବ ବୃନ୍ଦାବନ ନାଁ ଧରିଲେ କଣ ମନେ ପଡ଼ିବ? ବୃନ୍ଦାବନେ
ବଂଶୀ କେ ବଜାଇଲା,
ଆହା
ବୃନ୍ଦାବନେ ବଂଶୀ କେ ବଜାଇଲା,
ଆହା ବୃନ୍ଦାବନେ
ବଂଶୀ କେ ବଜାଇଲା, ଆହା ବୃନ୍ଦାବନେ ବଂଶୀ କେ ବଜାଇଲା।
ଏକ ରାଧା ରାଧା ନାମ ରାଇଲା,
ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
କାହା ନାଁରେ ଆଜ୍ଞା ଗୀତ ହବ କହିଲେ? ଆପଣଙ୍କ ନାଁରେ ଗୀତ ହେଲା। ପାଖରେ ଆମ ମା ବସିଛନ୍ତି। ମା, କଣ ଆପଣଙ୍କ ନାଁ?
ମୋ ନାଁ ଭବାନୀ ପ୍ରଭା ପଣ୍ଡା।
ଭବାନୀ ବାବୁଙ୍କ ନାଁ ବୃନ୍ଦାବନ, ଆପଣଙ୍କ ନାଁ ଭବାନୀ କେମିତି ହେଲା? ସାର୍ କଣ କରନ୍ତି?
ମୁଁ ଶିକ୍ଷକତା କରୁଛି Nayagarh Maharshi Vidya Mandir English medium school.
ଆଜ୍ଞା।
ଆଜ୍ଞା ସାର୍।
ଆଜିର ପ୍ରଶ୍ନ ସାର୍ କଣ ଅଛି?
ପ୍ରଶ୍ନ ଆମର କାଳିଦାସଙ୍କର କଥା ପଡ଼ିଥିଲା ସାର୍।
ହଁ।
କାଳିଦାସ ପଣ୍ଡିତ କେମିତି ହେଲେ, କେମିତି ହେଇପାରିଲେ କାଳିଦାସ?
କାଳିଦାସଙ୍କର 7 ଜନ୍ମ ମୂର୍ଖତା ଦୋଷ ଥିଲା। ଚତୁର୍ଥୀ ଘରେ ଯେତେବେଳେ ପଦ୍ମାବତୀ ସହିତ କାଳିଦାସଙ୍କର ପରିଣୟ ହେଲା, ଏମାନେ ତାକୁ ପଣ୍ଡିତ ବୋଲି କହିକି ବିବାହ କରେଇଦେଲେ ପଦ୍ମାବତୀ ସହିତ। ପଦ୍ମାବତୀ ସହିତ କାଳିଦାସଙ୍କର ଯୋଉ ଚତୁର୍ଥୀ ଘରେ ଯୋଉ ଆଲୋଚନା, କାରଣ ପଣ୍ଡିତମାନେ କହିଛନ୍ତି ଇଏ ମୌନ ବ୍ରତ, ଇଏ କଥାବାର୍ତ୍ତା କରିବେନି, ଖାଲି ଠାରିବେ। ତେଣୁ ପଦ୍ମାବତୀ କ'ଣ କଲା? ଠାରିଲା ମାନେ ଗୋଟେ ଆଙ୍ଗୁଳି ଦେଖେଇଲା। ଗୋଟେ ଆଙ୍ଗୁଳି ମାନେ ଏକ ବ୍ରହ୍ମ। ପଦ୍ମାବତୀ ଜ୍ଞାନୀ ଝିଅ, ପଣ୍ଡିତା ଝିଅ, ଏକ ମାନେ ଏକ ବ୍ରହ୍ମ। କାଳିଦାସ ବୁଝି ନାହାନ୍ତି ତ ଜାଣିନାହାନ୍ତି କିଛି। ସିଏ କହିଲେ ତୁ ଗୋଟେ ଆଙ୍ଗୁଳି ଦେଖୁଛୁ ମାନେ ମୁଁ ଦିଟା ଦେଖେଇଦେବି। ତାମାନେ କାଳିଦାସ କହିଲେ ତୁ ଗୋଟେ ଆଙ୍ଗୁଳି ଦେଖୁଛୁ ମାନେ ମୋ ଗୋଟେ ଆଖି ଫୁଟେଇ ଦେବୁ, ମୁଁ ଦିଟା ଆଙ୍ଗୁଳି ଦେଖୁଛୁ ତ ଦିଟା ଆଖି ମୁଁ ଫୁଟେଇ ଦେବି। କିନ୍ତୁ ଯେତେବେଳେ ଦିଟା ଆଙ୍ଗୁଳି କାଳିଦାସ ଦେଖେଇଲେ, ପଦ୍ମାବତୀ କହିଲା ଉତ୍ତର ଠିକ। କେମିତି? ଏକ ବ୍ରହ୍ମ ନ ଦ୍ୱିତୀୟ, ବା ବ୍ରହ୍ମ ଏକ ଦ୍ୱିଖଣ୍ଡ ହେଲା, ଗୋଟେ ଜୀବ ଗୋଟେ ପରମ।
ଦ୍ୱିତୀୟ ନାସ୍ତି, ପରମ।
ଠିକ ଅଛି। ତିନିଟା ଆଙ୍ଗୁଳି ଦେଖେଇଲେ ପଦ୍ମାବତୀ, ମାନେ ସତ ରଜ ତମ। ଯୋଉ ତିନିଟା ଆଙ୍ଗୁଳି ଦେଖେଇଲେ, କାଳିଦାସ କହିଲେ ତୋର ତିନିଟା ଥିଲେ ମୋର ଚାରିଟା ନାହିଁ କି? ସେ ଅର୍ଥ ଜାଣନ୍ତିନି, ଖାଲି ସେମିତି ଚାରିଟି ଆଙ୍ଗୁଳି ଦେଖେଇଦେଲେ। କିନ୍ତୁ ପଦ୍ମାବତୀ ବୁଝିଲା ଅର୍ଥ ଠିକ। ସତ ରଜ ତମ ପାଇଁ ସତ, ଶାନ୍ତି, ଦୟା, କ୍ଷମା, ବା ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣିଗଲେ ଚାରି ଠିକ ଅଛି।
କ୍ରୋଧ ମୁଖ୍ୟ।
ପଦ୍ମାବତୀ ଥିଲା ପାଞ୍ଚ ଆଙ୍ଗୁଳି ଦେଖେଇଦେଲା। ଯେତେବେଳେ ପାଞ୍ଚ ଆଙ୍ଗୁଳି ଦେଖେଇଲା, କାଳିଦାସ କହିଲେ ଆରେ ଏ ଝିଅଟା ଭଲ ଝିଅ ନୁହଁ, ଇଏ ମୋତେ ଚାପୁଡ଼ା ଦେଖାଉଛି। କିନ୍ତୁ କାଳିଦାସ ଇଏ ପଦ୍ମାବତୀ ପାଞ୍ଚ ଆଙ୍ଗୁଳି କାହିଁ ଦେଖେଇଥିଲେ? ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚ ମନ, ପାଞ୍ଚ ଆଙ୍ଗୁଳି ଦେଖେଇଥିଲେ। କିନ୍ତୁ କାଳିଦାସ କହିଲେ ଇଏ ମୋତେ ଚାପଡ଼ା ଦେଖାଉଛି, ତୁ ଯଦି ମୋତେ ଚାପଡ଼ା ମାରିବୁ ମୁଁ ତୋତେ ବିଧା ମାରିବି। ଏମିତି ବିଧା ଦେଖେଇଦେଲେ। କିନ୍ତୁ ବିଧାଟା ଦେଖେଇଦେଲେ ଝିଅ ଭାବିଲା ଉତ୍ତର ଠିକ। କାରଣ ପାଞ୍ଚ ମନ ଯୋଉ ପାଞ୍ଚ ଆଙ୍ଗୁଳି ଦେଖେଇଥିଲା, ପାଞ୍ଚ ମନକୁ ଆୟତ୍ତ କରିବା ପାଇଁ ଗୋଟେ ଯୋଗ ସାଧନ ଦରକାର। ଏ ଯୋଗଟାର ନାଁ ହେଉଛି ମୁଷ୍ଟିକ ଯୋଗ ସାଧନା। ମୁଷ୍ଟିକ, ମୁଷ୍ଟିକ ମାନେ ମୁଷ୍ଟି। କହିଲା ଇଏ ଭଲ ବଡ଼ ଯୋଗୀ, ଏଇଥିପାଇଁ ବେକରେ ଫୁଲମାଳ ପକେଇଦେଲା, ବାହା ହେଇଗଲା। କିନ୍ତୁ ଚତୁର୍ଥୀ ରାତ୍ରିରେ ଓଟଟା ରାବ କଲା, ଓଟକୁ ଉଟ୍ର କହିବା ଫଳରେ କାଳିଦାସଙ୍କୁ ଚଉଠି ରାତିରେ ସ୍ତ୍ରୀ ତା ସ୍ୱାମୀକୁ ଧକ୍କା ମାରିକି ବିଦା କରିଦେଲା। ସରସ୍ୱତୀଙ୍କ ଦୟାରୁ କାଳିଦାସ ହେଲେ ମହାପଣ୍ଡିତ। ସାର୍ ଆପଣ ଜାଣିଛନ୍ତି, ବୁଝିହେଲା ସାର୍?
ଆଜ୍ଞା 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 ଗୋଟେ ଗାଇବି ଗୀତଟି।
କଣ କହିବେ କି ଆଉ? କଣ ପଦେ ଗାଇବେ?
ଆଜ୍ଞା।
ଗାଆନ୍ତୁ।
ତୁମେ ପ୍ରବଚନ ତୁମେ ପାରାୟଣ, ତୁମେ ପ୍ରବଚନ ତୁମେ ପାରାୟଣ, ତୁମେ ଗୀତାର ଅମୃତ।
ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ବାহ, ସୁନ୍ଦର, ଅତି ସୁନ୍ଦର। ଏବେ ଦ୍ୱିତୀୟ ପର୍ଯ୍ୟାୟ, ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ରମେଶ ଚନ୍ଦ୍ର ବେହେରା।
ରମେଶ ଚନ୍ଦ୍ର ବେହେରା।
ବେହେରା।
କୋଉଠୁ ଆସିଛନ୍ତି ସାର୍?
ମୁଁ ସାର୍ ଆମର ଗେଡ଼ିଆପଲ୍ଲୀ ପାଟଣା, ଖୋର୍ଦ୍ଧା ଜିଲ୍ଲା, ବୋଲଗଡ଼ ବ୍ଲକ।
ପାଖରେ ମା ଅଛନ୍ତି?
ଆଜ୍ଞା।
କଣ ମା ନାଁ କହିଲେ ଆପଣଙ୍କର?
ରଶ୍ମିତା ବେହେରା, ମୁଁ ଗେଡ଼ିଆପଲ୍ଲୀ ପାଟଣାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଭଲ ଅଛନ୍ତି?
ଆଜ୍ଞା।
ସାର୍, ଆଜିର ପ୍ରଶ୍ନ କଣ ଅଛି?
ସାର୍, ଆଜିର ପ୍ରଶ୍ନ ଆମର କାଳିଦାସଙ୍କର ଆଲୋଚନା ଚାଲିଥିଲା।
ହଁ ହଁ ହଁ
ସେ ମୁଁ ଜାଣିବାକୁ ଚାହୁଁଛି ଯେ କାଳିଦାସଙ୍କର ଯେଉଁ ସାତ ଜନ୍ମର ମୂର୍ଖତା ମା ସରସ୍ୱତୀ କେମିତି ଖଣ୍ଡନ କରିଥିଲେ?
ଓହୋ, ଭଲ ପ୍ରଶ୍ନ।
ଆଜ୍ଞା।
କାଳିଦାସ ଯେତେବେଳେ ପାଣିକୁ ଡେଇଁବାକୁ ଯାଆନ୍ତି ଯେ ଆତ୍ମହତ୍ୟା କରିଦେବି, କାହିଁକି? ସ୍ତ୍ରୀ ଚଉଠି ରାତିରେ ଯୋଉ ସ୍ୱାମୀକୁ ଧକ୍କା ମାରିକି ବିଦା କରିଦିଏ, ସେ ସ୍ୱାମୀର ବଞ୍ଚିବାର କୌଣସି ଅଧିକାର ନାହିଁ, ତା ପୁରୁଷତ୍ୱ ନାହିଁ, ତା ପୁରୁଷ ପଣିଆ ନାହିଁ ତା ପାଖରେ। ଏଇଆ ଚିନ୍ତା କରି କାଳିଦାସ ଯେତେବେଳେ ପାଣିକୁ ଡେଇଁ ପଡ଼ିବାକୁ ଯାଆନ୍ତି, ମା ସରସ୍ୱତୀ ପଛରୁ ଧରିନେଲେ, କହିଲେ ମୋ ନାଁ କହିକି ତୁ ମରିବୁ ନାଇଁ, ଶୁଣ କ'ଣ କରିବି, ତୁ ଶୁଣ, ଏଇ ପାଣିରେ ବୁଡ଼, ଦି ମୁଠାରେ ଯାହା ପାଇବୁ ଉଠିକି ମତେ ଦେଖା। କାଳିଦାସ କହିଲେ ଠିକ ଅଛି। ପ୍ରଥମ ଥର ବୁଡ଼ିଲେ, ଦି ମୁଠାରେ ଯାହା ଆଣିଲେ ଦି ମୁଠା ପଙ୍କ, କହିଲେ ତ ପକେଇ ତଳେ। ଆଉ ଥରେ ବୁଡ଼, ପୁଣି ଥରେ ବୁଡ଼ିଲେ, ପୁଣି ଦି ମୁଠା ପଙ୍କ ତ ପକା, ଆଉ ଥରେ ବୁଡ଼। 7 ଥର କାଳିଦାସ ବୁଡ଼ିକି ଆଣିଲେ, 7 ଥର ଯାକ ଦି ମୁଠା ପଙ୍କ ଦି ହାତରେ ଆଇଲା। ସରସ୍ୱତୀ କହିଲେ 7 ଜନମ ମୂର୍ଖତା ଦୋଷ ତୋର ଥିଲା, ଗଲା, ଅଷ୍ଟମ ଥରଟା ବୁଡ଼। ପୁଣି ଅଷ୍ଟମ ଥର ଯେତେବେଳେ ବୁଡ଼ିଲା, ଡାହାଣ ହାତରେ ଗୋଟେ ପଦ୍ମ ଫୁଲ ଧରିଲେ କାଳିଦାସ, ବାଁ ହାତରେ ଗୋଟେ କଇଁ ଫୁଲ, ଦିଟା ଫୁଲ ଧରି ସରସ୍ୱତୀଙ୍କ ଆଗରେ ଠିଆ ହେଲେ। କହିଲେ ମୂର୍ଖତା ଦୋଷ କଟିଗଲା, ଏଣିକି ପଣ୍ଡିତ ହେଲୁ, 7 ଜନ୍ମ ମୂର୍ଖତା କଟିଥିଲା। ବୁଝିହେଲା ସାର୍? କିଛି କହିବାର ଅଛି? ଆଉ କିଛି କହିବେ?
ସାର୍, ଏଇ ଭିତରେ ମୁଁ ଆମର ଯେଉଁ ମଝିରେ ବିରତି, ସେ ବିରତି ଭିତରେ ମୁଁ ତାକୁ ଟିକେ ଟାଇପ୍ କରିଦେଇଛି।
କହୁନାହାନ୍ତି କଣ?
ଆଲୋ ଘର ମଣି, ଦେଖୁଥିବୁ ନୀତି ସାଧୁବାଣୀ, ଆଲୋ ଘର ମଣି, ସଂସାର ସାଗର ତରିବାକୁ ହେଲେ, ସଂସାର ସାଗର ତରିବାକୁ ହେଲେ, ଶୁଣୁଥା ପୁରାଣ କାହାଣୀ, ମନ ନେବ କିଣି, ଆଲୋ ଘର ମଣି, ଦେଖୁଥିବୁ ନୀତି ସାଧୁବାଣୀ।
ବଢିଆ ବଢିଆ।
ଆଜ୍ଞା।
ଏଇ ଆପଣମାନଙ୍କ ସ୍ନେହ ଭଲ ପାଇବା ନେଇକି ତ ସାଧୁବାଣୀ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଆପଣମାନେ ଆମ ପାଇଁ ବାପା ମା ସବୁକିଛି ଆପଣମାନେ। ଭଗବାନ ମଙ୍ଗଳ କରନ୍ତୁ ଆପଣମାନଙ୍କର, ଦୟା କରିଥାନ୍ତୁ। ସ୍ୱାମୀ ସ୍ତ୍ରୀ ଏମିତି ହସୁଥାଅ ସବୁଦିନ, ଏତିକି ଆମ ହୃଦୟର କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଯାତ୍ରା ସମୟରେ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ଗଲାବେଳେ ଶୁଖିଲା ଡଙ୍ଗା, ମାନେ ଡଙ୍ଗାରେ ପାଣି ନଥିବ କିମ୍ବା ଡଙ୍ଗାଟା ଶୁଖିଲାରେ ପଡ଼ିଥିବ, ଶୁଖିଲା ଡଙ୍ଗା ଏବଂ ଶୁଖିଲା ଡାଳରେ ବସି ଯଦି କୁଆ ରାବୁଥାଏ, ଗୋଟେ ଶୁଖି ଯାଇଥିବା ଡାଳରେ ଯଦି ବସି କୁଆ ରାବୁଥାଏ, ଏଇ ଦୁଇଟା ଜିନିଷ ଯଦି ଦେଖିବେ ଯାତ୍ରା କାଳରେ ଅଶୁଭ ହବ ବା ଅମଙ୍ଗଳ ହବ, ଘରକୁ ଫେରି ଆସିବା ଦରକାର। ଶୁଖିଲା ଡାଳରେ ବସି କୁଆ ରାବ କରୁଥିବ କିମ୍ବା ଶୁଖିଲା ଡଙ୍ଗାଟେ ପଡ଼ିଥିବ, ଏ ଦୁଇଟା ଜିନିଷ ଅଶୁଭ ହେଇଥାଏ ଯାତ୍ରା ସମୟରେ, ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।